ପାଣି ପଞ୍ଚାୟତ ନିର୍ବାଚନ ବାତିଲକୁ ନେଇ ଜନ ଅସନ୍ତୋଷ। ଦଶପଲ୍ଲା ବ୍ଲକ ଅନ୍ତର୍ଗତ କଳସା ଖମଣ ଏମ୍ଆଇପିର ପାଣି ପଞ୍ଚାୟତ ନିର୍ବାଚନ 13 ତାରିଖ ଦିନ ହେବ ବୋଲି ବିଭାଗୀୟ ବିଜ୍ଞପ୍ତି ନମ୍ବର 3 ତା 28/9/2022 ରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିନେଇ ନିର୍ବାଚନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। ମାତ୍ର ଅର୍ଡର ନମ୍ବର 8 ତା 12/10/2022 ରିଖରେ ନିର୍ବାଚନକୁ ହଠାତ୍ ସ୍ଥଗିତ କରିଦିଆଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖା ଦେଇଥିଲା। ମାତ୍ର ଅନ୍ୟ ପକ୍ଷରେ 22 ତାରିଖ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ କରିବା ନିମନ୍ତେ କରାଯାଉଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ଏମିତି କ'ଣ ପାଇଁ ହେଉଛି? ଏଥିରେ କାହାର ସ୍ୱାର୍ଥ ଅଛି? ବିଭାଗୀୟ ଅଧିକାରୀ ମନ ଇଚ୍ଛା କାମ କରୁଛନ୍ତି ନା ରାଜନେତାଙ୍କ ହାତ ଅଛି, ତାହା ଦେଖିବାକୁ ଜନସାଧାରଣ ଚାହିଁ ରହିଛନ୍ତି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆମ ଜିପି ହେଉଛି କଳସା ଖମଣ। ମୁଁ ହେଉଛି PS member କଳସ ଖମଣ। ଆମର ପାଣି ପଞ୍ଚାୟତ ହିସାବରେ ଇଲେକ୍ସନ 11/10/2022 ତାରିଖ ଦିନ ନାମିନେସନ୍ ଦାଖଲ କରାଗଲା। 12 ତାରିଖ ଦିନ ଯାଞ୍ଚ କରାଗଲା। ହେଲେ 13 ତାରିଖ ଦିନ ଭୋଟ ହେବା କଥା, କିନ୍ତୁ ଭୋଟ ହେଇନାହିଁ।
କଳସା ଖମଣ ଜିପି ଯେହେତୁ ରଶ୍ମିତା ମଲ୍ଲିକ ସରପଞ୍ଚ, ମୁଁ ତାଙ୍କର ଗାର୍ଡ଼ିଆନ ହିସାବରେ କହୁଛି। ଆମର 3/9/2022 ତାରିଖରେ ନୋଟିସ୍ ଆସିଲା ଯେ କଳସା ଖମଣ ପାଣି ପଞ୍ଚାୟତ ନୋଟିସ୍ ହିସାବରେ ଏ ସାର୍ ଯାଇକି ଆମକୁ ପିଅନ ପଠେଇକି ଧାର୍ଯ୍ୟ କଲେ ଯେ 11/10/2022 ତାରିଖ ଦିନ ନାମିନେସନ୍ ପଡ଼ିବ, 12/10/2022ରେ ଯାଞ୍ଚ ହେବ ଆଉ 13/2010 22ରେ ଭୋଟ ହେବ। ସେଇଥିପାଇଁ ଆମେ ଆସିଥିଲୁ ଆଜ୍ଞା। 2011 11 ତାରିଖ 10 ମାସ 22ରେ ଆମେ 22 ମସିହାରେ ଆସିକି ମାନେ ଫାଇଲ୍ କଲୁ। ସାର୍ ସେଦିନ କହିଲେ ଯେ ତୁମେ ଆପଣ ଯାଆନ୍ତୁ, ଆଜି 12 ତାରିଖ ଦିନ ଆସିବେ, ଆପଣଙ୍କର କେତେ ଜଣ ମେମ୍ବର ହେଲେ ସିଲେକ୍ସନ୍ ଆମେ ତାରି ବିଷୟରେ ଆପଣଙ୍କୁ ଜଣେଇବୁ। ସେଇଥିପାଇଁ ଆମେ 12 ତାରିଖ ଦିନ ଆସିଲୁ, ରାତି 6:30 7ଟା ମଧ୍ୟରେ ରହିଲୁ। ଯିଏକି ଆମର ମନୋଜ ବାବୁ ଥିଲେ MI sir, ଜେଇ ସାର୍, ସିଏ କହିଲେ ଯେ ଆପଣ ଆଉ ଘଣ୍ଟାଟେ ଅପେକ୍ଷା କରନ୍ତୁ, କଲା ପରେ ଆପଣଙ୍କୁ ଟୋଟାଲ ଆପଣଙ୍କର ମେମ୍ବର ଯେତିକି ରହିଲେ ସିଲେକ୍ସନ୍ ହେଲେ ଆପଣଙ୍କୁ ଆମେ ନୋଟିସଟା ଦେଇଦେବୁ। ଆମେ ବି ଅପେକ୍ଷା କଲୁ। ରାତି ଯେତେବେଳେ 7:30 ହେଲା, ଆପଣ କହିଲେ ନାଇଁ, ଆଉ ଆଜି ହେଇପାରିବନି, ଆମକୁ ଆଉ ଅନ୍ୟ ତାରିଖ ଡେଟ୍ ଫିକ୍ସ କରିକି ଆପଣଙ୍କୁ ଜଣେଇବୁ। ଏତିକି ପରେ ଆମେ ଫେରିଗଲୁ 12 ତାରିଖ ଦିନ। 11 13 ତାରିଖ ଦିନ ସେଇଦିନ ଯିଏକି ଆମର ଅଛନ୍ତି ବାରପରିକା ଯିଏ ଅଛନ୍ତି ଜୟ ସାହୁ, ସେଇଟା ସାର୍ ଏଇଠୁ ଅଫିସରୁ ପଠେଇଥିଲେ। ସିଏ ଆମକୁ ଗୋଟେ ନେଇକି ଚିଠି ନେଇକି ଯାଇଥିଲେ, ଯେଉଁ ଚିଠିରେ ମାନେ ତାରିଖ ନାହିଁ, ଲେଖା ହେଇଛି ତାରି ବିରୁଦ୍ଧରେ ଯେ ଭୋଟ କ୍ୟାନସଲ୍, ଆଉ କେବେ ଭୋଟ ହେବ ସେ ଜିନିଷ ସେ ସେଇଥିରେ ଡେଟ୍ ଫିକ୍ସ କରିନାହାନ୍ତି। କାହିଁକି ସେଇଥିରେ ଆମେ କନଫ୍ୟୁଜ୍ ହେଲୁ ଯେ କେଉଁ ଦିନ ଡେଟ୍ ହେବ, କେମିତି ହେବ। ଆମେ ତ ସେ ଭିତରେ ଇଲିଗାଲ ଜାଣିନୁ, ଯେହେତୁ ଆମେ ନୂଆ ନିର୍ବାଚନ ହେଇକି ଆଗକୁ ବଢ଼ିଛୁ, ସେଇଥିପାଇଁ ଆମେ ସନ୍ଦେହଜନରେ ସୃଷ୍ଟି ହେଲୁ। ସେଇଥିପାଇଁ ଆମେ କହିଲୁ ଯେ ଏଇଟା ଯେହେତୁ ଡେଟ୍ ଫିକ୍ସ ହେଇନି, ଆମେ ତାରି ଉପରେ ସାଇନ୍ କରିପାରିବୁ ନାହିଁ। ସେଇଥିପାଇଁ କହିକି ଆମେ ସେ ନୋଟିସଟାକୁ ଫେରାଇ ଦେଲୁ।
ଆଜି ଆପଣ କୁଆଡ଼େ ଆସିଛନ୍ତି?
ଆଜି ଆସିଲୁ ଆମେ ଯେ।